ଭାଜି ସାରିଲୁଣି? ଚୁଡ଼ା ଭାଜି ସାରିଲୁ ନା? ହଁ।
ହଁ ବା।
ଗୁଆ ଘିଅ ଟିକେ ପକେଇବୁ, ଚିନି ଟିକେ ପକେଇବୁ, ବାଗେଇକି ଟିକେ ଘଷି କରିବୁ, ଖାଇବା ମସ୍ତ ଲାଗିବ।
ଆମର ଆସିବାର ଆମର ବର୍ଷା ହେଇଯିବ।
କ'ଣଟା ସରିନି ତୋର? ଆଉ ଗୋଟେ ଆଉ ଉପରଟା ଛଡ଼ା ସେ ତ ଉପରୁ ସବୁ ଗୁଣ୍ଡି ଗୁଡ଼ା ତା ଭିତରେ ପଡ଼ିବ। ହଁ। ହେଲା। ଗରମ ଅଛି ଲୋ। କ'ଣ ଖୋଜୁଛୁ କ'ଣ?
ଗାମୁଛାଟା ଏଠୁ କ'ଣ କରେ?
କେଉଁ ଗାମୁଛା? ସେ ତଳେ ଅଛି ବା। ସେଇଟା। ହଁ। ନଖି ଡାକେ।
ଦେଖୁଛନ୍ତି ଗୋଟେ।
କ'ଣ?
ଚୁଡ଼ା ଘସା।
କ'ଣ ହେଲା? ଚୁଡ଼ା ଘସା ଖାଇବାର ଯେଉଁ ମଜା, ଯିଏ ଜାଣିଥିଲେ ସିନା ଜାଣିବୁ ନା। ଯିଏ ନ ଜାଣିଛି ସିଏ କ'ଣ ଜାଣିଛି ଚୁଡ଼ା ଘସାର ମହତ୍ଵ?
ଜାଗା ତାଟି ଆଡ଼ୁ ଘିନିକି ଚାଲି ଆସ।
ମୋର ସେଇ ଥାଳିରେ ଦେବୁ।
ଆଣ ଟିକେ ଲୁଣ ପକେଇବ ଟିକେ।
କ'ଣଟା?
ଘିଅ ଲାଗିବ।
ଏଇଟା।
ଏ ମୁଦ୍ରା ଖାଇଲେ ଅଣନିଶ୍ୱାସ ଲାଗିଲାଣି, ସଞ୍ଜବେଳ ହେଲାଣି, ମୁଁ ସଞ୍ଜ ଦେବ।
ଏ ନେଇ ଆସ, ହାଣ୍ଡି କଡ଼େଇ ନେଇ ଆସ। ଏଇଟା ଗୁଆ ଘିଅ ନେବୁ? ଧକି ଧକି ଆସିଗଲେ। ହଁ।
ସେ ଶୋଇଛି।
ଆଲୁ ନଡ଼ିଆ କୋରା କରୁଛୁ ନା ନଡ଼ିଆ ଖଣ୍ଡ ପକେଇବୁ ତା ଭିତରେ? ହଁ, ହେ କାଟ ସେଗୁଡ଼ା।
ଦାନ୍ତ ନାହିଁ, ଚୋବେଇ ଖାଇପାରିବନି ତମର।
ବଡ଼ ଝିଅ ପାଟିରୁ ନାଳ ବୋଇଲେଣି।
ସେପଟକୁ ଏଇ ଏଇ।
କଣ ନାଳ ଗଲାଣି?
ଗଲା ଅଛି ବାହାର ହେଇକି ଆସିବ, ଚେପା ଫୋପାଡ଼ିକି ଆସିବ।
ତାଟିଆ ନେଇକି ଆସିଛି।
ବାପା କୁଆଡ଼େ ଗଲା ଲୋ? ଦାନା ଲାଗିଛି, ଖାଲି ଜିରା ଆଉ ଘିଅ ଟିକେ ଦେଇ ବଘାରି ଦେଲା, ସେ ଡାଲି ଏପର୍ଯ୍ୟନ୍ତ ମୋ ପାଟିରେ ଅଛି। କହୁଛି ବା।
ବେଶ ଅଠା ଗୁଡ଼ା କାହିଁ ଏମିତି କରୁଛୁ?
ନିଅ ନିଅ ନିଅ।
ଆଉ ମା
ହଁ, ହଷ୍ଟେଲରେ ଚିକେନ ତରକାରୀଟା ହେଇଥିଲା, କିନ୍ତୁ ଭଲ ଲାଗୁଥିଲା କାଲି।
କୁନି ଝିଅ ପାଇଁ ଏଇଟା ଧରିଥିଲା।
ଏତେ ଦିନ ଭିତରେ କାଲି ଚିକେନଟା ଭଲ ଲାଗିଲା।
ହୁଁ, ଏଇଟା ତ ଆଉ। ଏଇଟା ବାବା।
ଏଇଟା ହେଉଛି ବାତ୍ୟା ସ୍ପେଶାଲ।
ବାବା ଦେ।
ବାତ୍ୟା ଏଇଟା ରାତିକି ଟିକେ କରିଦେବ ବେସନ ତରକାରୀ ଆଉ ପୁରୀ ଛାଣିକି ଖାଇଦେବା।
ବନେଇବେ।
ଜେଜ ଲୋକ କଣ?
କୁଆଡ଼େ ଯାଉଛୁ?
କହିଲା ଗାଈ ଆସିବ ତ।
ଉପରୁ।
ଲଖନ, ଖାଇବୁ ନା? ଅଳ୍ପ ଦିନ ନେ ନେ।
ବାତ୍ୟାରେ ଖାଇକି ତନ୍ଦୁରୁସ୍ତ ହେଇଯା।
ନା, ନା। ମାଡ଼ ନେଲୁ।
ନେ ମାଳ ନେ ଯା।